ଆଗରୁ ବି ଯାହା ଆଇଟମ୍ କରୁଥିଲେ, ଏବେ ବି ସେଇ। ଆଜି ଖାଲି ଚନ୍ଦ୍ରକାନ୍ତି ତାଙ୍କର ମିସ୍ ଅଛି, ଯୋଉଟାକୁ ମୁଁ ଅଧିକ ମିସ୍ କଲି।
ତ ଏଠି ଆପଣଙ୍କ କ'ଣ ସ୍ପେଶିଆଲ ଯୋଉ ଲୋକମାନେ ଏଠି ଖାଇବାକୁ ଆସିବେ?
ଆମର ଖାଡ଼ିଆଲା ମସଲା ଗାଡ଼ିଟା ଟିକେ।
ଆଚ୍ଛା, ଏ ଦିଟା।
ଦିଟା, ତାପରେ ଏପଟୁ ଟିକେ ଚନ୍ଦ୍ରକାନ୍ତି ଟିକେ, କାକରା ଟିକେ, ତାଠୁ ଆଉ ଟିକେ ଫେସଲ।
ତାଙ୍କ ବି ହାବିମାଟ ଥିଲେ, ସିଏ ବି କରୁଥିଲେ। ବହୁତ ପୁରୁଣା ଦୋକାନ, ଟେଷ୍ଟ ମଧ୍ୟ ବହୁତ।
ବ୍ରହ୍ମପୁରରୁ ଦେଖିଲା ବେଳକୁ ଠିକ ଅଛି, ଗଞ୍ଜାମକୁ ଦେଖିଲା ବେଳକୁ ଠିକ ଅଛି, ଭୁବନେଶ୍ୱରକୁ ଦେଖିଲା ବେଳକୁ ବହୁତ ଭଲ ଅଛି।
ଆଚ୍ଛା।
ଏ ଖାଇବାଟା ବହୁତ ଭଲ ଲାଗୁଛି। ଘୁଗୁନିଟା ତ ବେଷ୍ଟ ଅଛି।
ଘୁଗୁନି?
ହଁ। ଠିକ ଅଛି ତାଙ୍କର। ତାପରେ ମସଲା ବରାଟା ବି ବହୁତ ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ ଫେମାନ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଏଟା welcome ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ଆଜି ପହଞ୍ଚିଛି ଏମିତିଆ ଗୋଟେ ମାନେ ହୋଟେଲରେ, ଯେଉଁଠି ମାନେ ମା ଆଉ ତାଙ୍କ ପୁଅ ମିଶିକି ଏଠି କରନ୍ତି। ଅଲଗା ଅଲଗା ଆଇଟମ୍ ମିଳେ ଏଠି, ଯେଉଁଟା ବହୁତ ସ୍ପେଶିଆଲ ଥାଏ ଏଠି ସମସ୍ତଙ୍କର। ତ ବାସ୍ ସେଠି ଆଜି ମୁଁ ଟ୍ରାଏ କରିବାକୁ ଆସିଛି। ତ ଚାଲ ସିଧା ଯିବା, ସେଟଅପ୍ ଦେଖିବା ଭାଇଙ୍କର ଆଉ ମାଆକୁ କିଛି ପଚାରିବା। ତ ଚାଲ, ଯଦି ସେଟଅପ୍ ଦେଖିବା ତ ଏମିତି କିଛି ଅଛି ହେଲା। ତ ଦେଖିପାରୁଥିବେ, ଜଷ୍ଟ ଗୋଟେ ଷ୍ଟଲ୍ ଲାଗିଛି ରୋଡ଼ ସାଇଡ଼୍ରେ ଏଠି, ଆଉ ମା ଏଠି ଛାଣୁଛନ୍ତି ଆଉ ପୁଅ ସେଠି ପୁରା ଦେଉଛନ୍ତି। ତ ଚାଲ ଦେଖିବା ଆଉ କିଛି ପଚାରିବା। ଏଠାରେ ବିନା ପିଆଜ ରସୁଣର ଜଳଖିଆ ମିଳେ ହେଲା। ଏସବୁ ବିନା ପିଆଜ ରସୁଣ, ତ ଆରାମସେ ଆପଣ ଏଠି ଖାଇପାରିବେ। ଯଦି ଏଇ ଷ୍ଟଲ୍ର ଲୋକେସନ୍ ଦେଖିବ ତ ଏମିତି ଦେଖିବାକୁ ଗଲେ ରାଜାସାହି ସେଇଟା, ମାନେ ରାଜାସାହି ସେଇଟା ଜଷ୍ଟ ଆଉ ଟିକେ ଆଗକୁ ଆସିଲେ ଏଠି ମାଆଙ୍କ ଷ୍ଟଲ୍ ଲାଗିଛି। ଆଉ ଏଠି ବି ଆଉ ଗୋଟେ ଅଛି, ଯେଉଁଟାକି NSC school ବା ଜଷ୍ଟ ଆଉ ଟିକେ ସାମ୍ନାରୁ ସାଇଡ଼୍ ଆସିଲେ ଏଠି ଷ୍ଟଲ୍ ମିଳିଯିବ ଆପଣଙ୍କୁ। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ଆପଣ ନାଁଟା?
ଆଉ କୃଷ୍ଣା ଅଛି।
ତ ଏଠି କ'ଣ କ'ଣ ଆଇଟମ୍ ମିଳିଯାଏ?
ଖାଡ଼ିଆଲୁ, ଚନ୍ଦ୍ରକାନ୍ତି, କାକରା, ଗୁଲୁଗୁଲା ଆଉ କଟଲେଟ୍, ମସଲା ଗାରି। ଆଉ ଭାଜି ଫାଜି ଏମିତି ସବୁ ଅନ୍ୟ ଅନ୍ୟ ଆଇଟମ୍ ଯାହା ସବୁ ଅଛି।
ଆଚ୍ଛା, ରେଟ୍ କେମିତି କ'ଣ ଥାଏ?
ଆଗେ 10 ଟଙ୍କା ଚାରିଟା ହେଇଥିଲା, ଏବେ 5 ଟଙ୍କା ଲେଖେ ଗୋଟେ ଗୋଟେ।
କ'ଣ ଆଇଟମ୍ ଅଛି ଟିକେ ଦେଖେଇଦେଲେ।
ଆମର କଟଲେଟ୍ ଅଛି, ଗୁଲଗୁଲା ଅଛି, ଆଳୁ ଚପ୍ ଅଛି, ବରା ଅଛି, ମସଲା ବରା ଅଛି, ସେଗଡାଲ ଅଛି।
ଏଇଟା କ'ଣ କହିଲେ?
ଏଇଟା ସେଗଡାଲ।
ଆଚ୍ଛା, ଏଇଟା ଗୋଟେ କ'ଣ?
ଏଇଟା ସାକୁ ପିଠା, ଏଇଟା ଇଡଲି ଟାଇପ୍ର ଲାଗେ।
ଆଚ୍ଛା, ଆ ସହିତ କ'ଣ ମାନେ ଦିଅନ୍ତି?
ଘୁଗୁନି ଅଛି, ଚଟଣି ଅଛି।
ଆଚ୍ଛା, ଦୁଇଟା ଆଇଟମ୍ ଆରାମସେ ମିଳେ।
ହଁ।
ତୁ କ'ଣ ଖାଉ?
ବହୁତ ପୁରୁଣା ଦୋକାନ, ବହୁତ ଭଲ ଜିନିଷ କରୁଛନ୍ତି। ମୁଁ ତ ଡେଲି ନେଲା ପରେ ନଉଛି। ଆଗରୁ ବି ଯାହା ଆଇଟମ କରୁଥିଲେ, ଏବେ ବି ସେଇ। ଆଜି ଖାଲି ଚନ୍ଦ୍ରକାନ୍ତି ତାଙ୍କର ମିସ୍ ଅଛି, ଯୋଉଟାକୁ ମୁଁ ଅଧିକ ମିସ୍ କଲି।
ଆଚ୍ଛା ଆଚ୍ଛା
ଆଉ ବାକି କାକେରା କରୁଛନ୍ତି ବେଳେ ବେଳେ, ସିଏ ଆମର ସେ ଯୋଉ ପଙ୍ଗଡ଼ାଲୁ ବି କରୁଛନ୍ତି।
ଆଚ୍ଛା, ଏସବୁ ହେଲେ ହୁଏ।
ବହୁତ ବଢିଆ କରୁଛନ୍ତି। ମୁଁ ତ ପାର୍ସଲ ବି ନିଏ ଆମ ରିଲେଟିଭ ମାନଙ୍କ ପାଇଁ। ଯଦି ଅର୍ଡର କରନ୍ତି, ମୁଁ ପାର୍ସଲ ବି ନିଏ ବେଳେ ବେଳେ। ବହୁତ ବଢିଆ ଲାଗେ।
ଟେଷ୍ଟ ଲାଗେ ଏଠି?
ହଁ, ବହୁତ ବଢିଆ ଲାଗେ।
କେବେଠୁ ଖାଉଛ ଆପଣ ଏଠି?
ଘର ପାଇଁ ବି ନେଇକି ଯାଉଛି।
ଆଚ୍ଛା, କେବେଠୁ ଖାଉଛ ଏଠି?
ମୁଁ ତ ଖାଉଛି ପ୍ରାୟ 10-12 ବର୍ଷ ହେଇଯିବ।
10-12 ବର୍ଷ।
ସେ ଏଇଠି ହିଁ ଅଛନ୍ତି, ଆଉ କୋଉଠି ଖୋଜେଇ ନାହାନ୍ତି। ଦୋକାନ ବି ବଢିଆ ଦୋକାନ।
ରେଟ୍ କେମିତି କଣ ଲାଗେ ଆପଣଙ୍କୁ ଏଠି?
ରେଟ୍ ରିଜନେବଲ ଅଛି, ମାନେ ବ୍ରହ୍ମପୁରଠୁ ଦେଖିଲା ବେଳୁ ଠିକ ଅଛି, ଗଞ୍ଜାମକୁ ଦେଖିଲା ବେଳୁ ଠିକ ଅଛି, ଭୁବନେଶ୍ୱରକୁ ଦେଖିଲା ବେଳୁ ବହୁତ ଭଲ ଅଛି।
ଆଚ୍ଛା, କେମିତି ଗୋଟେ ଆଇଡିଆ ଆସିଲା ଏସବୁ କରିବା ବୋଲି?
ଆଇଡ଼ିଆ ଗୋଟେ ଏମିତି ଚାଲିଛି, ଗୋଟେ 20ବର୍ଷ ହେଲା ଚଲେଇଛୁ ଟିକେ ଟିକେ ଏଟା କରିକିରି, ଆଉ ଆଇଡ଼ିଆ ଏଟାରେ ଟିକେ ଆଉ।
ଆଚ୍ଛା, ପ୍ରାୟ 20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି। 20 ବର୍ଷରେ ଟିକେ ଟିକେ ପିଲାମାନେ ଧରି ଚଲଉଛୁ ଗୋଟେ ଏଟା କରିକି, ଆଉ ଏତିକିରେ ଆଉ ଚଳିବା କଥା ଯାହା ଗୋଟେ।
କେତେ ଲାଗେ?
କଟଲେଟ୍।
ସବୁ ମିକ୍ସ ମିକ୍ସ। ଖାଡ଼ିଆଲଟା ତୁ ନେଇଯା ଗୋଟେ ମିକ୍ସ ପୁରା। ତରକାରୀ ଦେଇଦବ ମତେ ନା ଖାଡ଼ିଆଲଟା ଦବନି।
କୁହନ୍ତୁ।
ବହୁତ ପୁରୁଣା ଦୋକାନ। ଆଉ ସବୁ ତ ବିନା ପିଆଜ ରସୁଣ ହେଉଛି, ବହୁତ ଭଲ ଲାଗୁଛି। ଆମର ବି ହଜବେଣ୍ଡ ଥିଲେ, ସିଏ ବି କରୁଥିଲେ। ବହୁତ ପୁରୁଣା ଦୋକାନ, ଟେଷ୍ଟ ମଧ୍ୟ ହେଉଛି।
ଆଚ୍ଛା, କେବେଠୁ ଖାଉଛ ଆପଣ ଏଠି?
10 ବର୍ଷ ହେଇଯିବ।
10 ବର୍ଷ ହେଇଗଲାଣି। ଆଚ୍ଛା, ଆପଣଙ୍କ ଫେଭରେଟ୍ କ'ଣ ଏଠି?
ଖାଡ଼ିଆଲ।
ଆଚ୍ଛା।
ବରା, ଶାଗୁ।
ଆଚ୍ଛା, ଯେ ଏଇଟା ଯୋଉ ନେଇଛ ଏବେ କ'ଣ ଏଇଟା?
ଏଇଟା ଖାଡ଼ିଆଲ ଏଇଟା।
ଆଚ୍ଛା, ହଉ। ତ ପ୍ରୋସେସିଂ କେମିତି କ'ଣ କର, କେତେରୁ ସବୁ ବନେଇବା ଷ୍ଟାର୍ଟ କର ସବୁ?
ସକାଳ 10ଟାରୁ ଲାଗୁଛି, 10ଟାରୁ 4ଟା ଦେଇ, 4ଟାରୁ ଏଇଠୁ ଆଇଲେ 5ଟା ହେଇଯାଉଛି, 5ଟାରୁ ଷ୍ଟାର୍ଟ ହେଉଛି। 5ଟା, 9ଟା, 10ଟା ହେଇଯାଉଛି।
ଆଚ୍ଛା, ମାନେ ସରିଲା ଆଡୁ 9ଟା 10ଟା ପୁରା କ୍ଲୋଜ୍ ହେଲା ଆଡୁ ପୁରା।
10ଟା। କ୍ଲୋଜ୍ ହେଲା। ଆଉ ତାକୁ ଧରି ଟିକେ ଟିକେ ସାମାନ ଯାହା ସରିଲେ ତାକୁ ଧରି ପକେଇଥାଉ ଟିକେ ଟିକେ ସାମାନ।
ଆଚ୍ଛା।
ପଇସା ନେଇଯା ଏଇ।
ଏ ଖାଇବାଟା ବହୁତ ଭଲ ଲାଗୁଛି। ଘୁଗୁନିଟା ତ ବେଷ୍ଟ ଅଛି।
ଘୁଗୁନି?
ହଁ।
ଆଚ୍ଛା।
ଠିକ୍ ଅଛି। ତାଙ୍କର ତାପରେ ମସଲା ବରାଟା ବି ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ମାନେ ଯୋଉଟା ବି ନେଲେ ତା ସହିତ ଘୁଗୁନି ମିଳିଯାଏ ଆରାମସେ?
ଆରାମସେ।
ଆଚ୍ଛା, ଆପଣଙ୍କୁ ଭାଇ କେମିତି ଲାଗେ ଏଠି?
ବହୁତ ବଢ଼ିଆ।
ଗୋଟେ ବରା ଦେଇଦିଅ। ଏଇଟା ପକେଇଦିଅ, ବାସ୍ ଦିଅ। ବାପ, ଆଉ 30 କରିଦେ, 60 ହେଲା।
ଗୁଲଗୁଲା ଗୋଟେ ଆହୁରି ଦୁଇଟା ଖାଇଲି, ତିନିଟା ଖାଇଲି।
ତ ଚାଲ ଭାଇ, ଲଗେଇ ଦିଅ ଆମ ପାଇଁ। ଏଇଟା କ'ଣ କହିଲେ? ଏଇଟା ନାଁଟା କ'ଣ କହିଲେ? ଖାଡ଼ିଆଲ। ଆଚ୍ଛା, ତ ଚାଲ, ଏଇଟା ଆମ ପାଇଁ ଲଗେଇ ଦିଅ।
ଗୋଟେ ନା?
ହଁ, ଗୋଟେ ଗୋଟେ, ଦୁଇଟା ବାସ୍, ଦୁଇଟା ଦୁଇଟା ଲଗେଇ ଦିଅ। ଆଚ୍ଛା, ଆ ସହିତ କ'ଣ ଆସିବ? ଆଚ୍ଛା, ତ ପ୍ରାଇସ୍ କେତେ ହେଇଗଲା ଏବେ? 10 ଟଙ୍କା। ଆଚ୍ଛା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖରେ ପହଞ୍ଚିଗଲା ଏବେ। ଖାଡ଼ିଆଲ କହୁଛନ୍ତି ଏଇଟାକୁ ନା? ତ ଏଇଟା ହେଉଛି ଖାଡ଼ିଆଲ ହେଲା। ଆଉ ବହୁତ କିଛି ପଡ଼ିଛି, ଯେମିତି ରାଶି ଏରା ପଡ଼ିଛି। ତ ଚାଲ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭାଇ, ଏଇଟା କାହିଁରେ ହେଇଥାଏ?
ହଁ?
ଏଇଟା କାହିଁରେ ହେଇଥାଏ?
ଏଇଟା ଚାଉଳ ଚୁନାରେ।
ଚାଉଳ ଚୁନାରେ। ଆଚ୍ଛା, ସତରେ ଭାଇ ବହୁତ ବଢ଼ିଆ ଲାଗୁଛି। ଯୋଉଟା ଏଇଟା ଚାଉଳ ଚୁନାରେ ହେଇଥାଏ, ଜଷ୍ଟ ଟିକେ ଭିତରେ କ୍ରିସ୍ପି ଟାଇପ୍ର ଅଛି, ମାନେ ବାହାରେ କ୍ରିସ୍ପି ଟାଇପ୍ର ଅଛି, ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଆସି ଏଇ ଟ୍ରାଏ କରନ୍ତୁ। ଡିସ୍କ୍ରିପ୍ସନରେ ମୁଁ ଏଇଠିର ଆଡ୍ରେସଟା ପକେଇଦେବି। ତ ମା, ଯଦି ମୋର ଭିଡ଼ିଓ ଦେଖିକି ଟିକେ ଖାଇବାକୁ ଆସେ, ତ କୋଉଠି ଆଇବାକୁ ପଡ଼ିବ? ଏଇଠିର ଆଡ୍ରେସଟା ଟିକେ।
ରଜା ସାହି।
ରଜା ସାହି ଏଇଟା। ଆଚ୍ଛା, ରଜା ସାହି ଛକ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।